ହଁ।
ଏ ମାମୁଁ, ଏଇଠି।
ଆଉ
ଏ ମାମୁଁ, ମାମୁଁ ଲୋ।
ମାମୁଁ ଆଶୀର୍ବାଦ କଲେ ପରା, ନମସ୍କାର କଲ, ଆଶୀର୍ବାଦ କଲେ।
ଆଶୀର୍ବାଦ ଦେଲା?
ହଁ।
ଦେଲୁ? ହଁ, ମୁଁ କୁଆଇଛି।
ହଁ।
କୁଆଇଛି।
କଣ ମନେ ପଡୁନି? କଣ ବେଶୀ ନିଶା ହେଇଯାଇଛି କି?
ଟିକେ ମାରିଦେଇଛି।
ଟିକେ ହୋସ ଉଡି ଯାଉଛି। ଆଉ ଟିକେ ମନେ ପକା, ମନେ ପକା, କୁଆଡେ ଆସିଥିଲୁ କଣ?
ଖୁସିରେ ଫାଟି ପଡୁଛି ତ।
ଖୁସିରେ? କାହିଁକି ବା?
ସାରେ।
ସାରେ।
ତମକୁ ନିମନ୍ତ୍ରଣ ରହିଲା।
ଆଚ୍ଛା।
ତମେ କାଲି ସକାଳ ସୁଦ୍ଧା, ନାଇଁ ନାଇଁ, ଆଜି ରାତି ସୁଦ୍ଧା ଯାଇକି ଆମ ରାଜ ଦରବାରରେ ପହଞ୍ଚିବ।
ଆଚ୍ଛା।
ଆମର ଆଜି ଭୋଜି ହଉଛି।
ଭୋଜି?
ମୁଁ ଦେବି ଏଇ ଆକ୍ସା।
କାହିଁକି?
ହାଁ?
କାହିଁକି?
ଆମ ରାଜାଙ୍କର ଏକ କନ୍ୟା ହେଇଛି, କନ୍ୟା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ପୁରୋହିତକୁ ଗଲେ।
ହଁ, ବହୁତ ଦିନ ହେଲା ପୁଅ ଝିଅ ନଥିଲେ ତ କନ୍ୟାଟି ହେଇଛି ନା?
ହଁ, ମୁଁ ପୁରୋହିତକୁ ଡାକି କହିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ପୁରୋହିତକୁ ଡାକିବାକୁ ଆସିଥିଲ?
ଆଜ୍ଞା।
ଡାକ ଡାକ ଡାକ।
ପୁରୋହିତ, ହଁ ପୁରୋହିତ।
ଜୋର ଡାକ, ଜୋର ଡାକ।
ପୁରୋହିତ, ହଁ, ରାଜ ପୁରୋହିତ, ପୁରୋହିତ, ପୁରୋହିତ।
ଆରେ କା ଘରେ ବାଡ଼ି ପଇଲା କି ରେ?
ଆଏ, ଆମ ଘରେ ପଡିନି।
ଆଉ ତମ ଘରେ ପଡିନି, ତୁ କାଇଁ ଚାଲିବିଲି ଛଟ ଦୌଡୁଛୁ?
ଖାଲି ଦୌଡୁଛି। ଆଜ୍ଞା।
ତୋତେ ଗୋଟାକ ନେଲାନି?
ନାଇଁ, ମୁଁ ରାଜାଙ୍କର ଜୋତ ତ।
ଜୋକ?
ହଁ, ଜୋକ।
ଆରେ ପୁରୋହିତ ପାଖରେ ଏମିତି କଣ କାମ ତାକୁ? ଆଉ ଖୁଆ ପଢେଇ ତ ଖାଇବେନି କି ଶୋଇବେନି, ଖାଲି ପରେହିତ ପରେହିତ।
ଖାଇବା ଦରକାର ନାହିଁ।
ଆଉ?
ଆମ ଘରେ ଖାଇବ।
ଖାଇବା? ଆରେ ପୁଅ, ତମର ଏମିତି କଣ ରଖିଛ କି ରେ?
ଆମର ରସଗୋଲା।
ଆଉ କଦଳୀ ରଖିଛ?
ହଁ, ବନ୍ତିର।
ଆଉ କି କଦଳୀ?
ବାବନ।
ଆଉ କି କଦଳୀ?
ସିଙ୍ଗାବୁଡ଼ି।
ଆଉ କି କଦଳୀ?
ତମେ ଆସିଲେ କହିବି।
ଓ ଭଣ୍ଡା ରଖିଛ, ଭଣ୍ଡା?
ଆମର ଭଣ୍ଡା ନାହିଁ।
ତୁ ଦେଶୀ କି ବିଦେଶୀ ପଞ୍ଚ କରୁଛୁ?
ଗୋଟେ ଖୁସି ଆଉ ମୁଁ ତ ନଥିଲେ କିଛି ହବ ନାହିଁ।
ନାଇଁ ପକ୍କା, ହେଟା ଶୋଇପଡ଼େ ବା ବାଲୋ, ହେଠେ ଶୋଇଥା, କୁକୁର ତୋ ଉପରେ ମୁତନ୍ତୁ।
ଆସ ଆସ ବେଗି।
ପୁଅ ଯାଇଥାନ୍ତି, ହେଲେ ଶିଖରପୁରଟା ହଉଛି ମୋର ଜେଜିମାନ ଗ୍ରାମ। ଇଏ ରାତି ପାଇଲେ ଗାଁ ଯାକ ଶ୍ରାଦ୍ଧ ପତ୍ର ଦେବେ। ଆଗ ଟିକେ ଭିକ୍ଷା ପତ୍ର ଆରମ୍ଭ କରିବା, ବ୍ରାହ୍ମଣିଆ ଲୋକ, ତାପରେ ତୋ କଥା ବୁଝିବା। ଆଉ ତାହେଲେ ଆରମ୍ଭ କରିବା। ଏବେ ମାମୁଁ ଘର ପୁଅ ଟିକେ ତାଳ ଧରିଥାଉ ହେଲା। ଆଉ କାଳୁ ଶାନ୍ତ ଅଛନ୍ତି, ଖାଲି ଚିପି ପକେଇବେ ହେନୁ। ଆଉ ଏ ଆବୁଆ ସାରେ ଖାଲି ଖୋପିବେ, ଖାଲି ଖାଲି କେଞ୍ଚି ଖାଲି ଟୁକ୍ ଟୁକ୍। ଆରମ୍ଭ କରିବା। ଆଉ କୃଷ୍ଣ ବନ୍ଧୁ ନବ ଜଳଧାର ହେ ନବ ଜଳଧାର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। ବନ୍ଧୁ ନବ ଜଳଧାର ହେ ନବ ଜଳଧାର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। ଷଢ଼ ଚକ୍ରବର୍ତ୍ତୀ ହେ ଷଢ଼ ଚକ୍ରବର୍ତ୍ତୀ, ଏମାନେ ଗଲେଣି ପରା ରହିଅଛି କୀର୍ତ୍ତି।
ମତ ଭୂଇଁରେ ବାବୁ ଗୋଧନ ଚରାଏ। ମୋର ସାଙ୍ଗ ସାଥୀ ଭାଇ ବସିଣ ଦାଣ୍ଡରେ, ବସିଣ ଦାଣ୍ଡରେ, ପଇସା ନାହିଁ କି ତୁମ ପକେଟ ସନ୍ଧିରେ। ଧର୍ମ ଦାଣ୍ଡରେ ବାବୁ ଧର୍ମ କରିବ ହେ, ଧର୍ମ କରିବ, ଯାହାକୁ ଯେଉଁ ପ୍ରକାରେ ହରି ଦେଇଥିବା। ଗାଲେଇ ରହିଲା ହେ, ଗାଲେଇ ରହିଲେ, ଭିକ୍ଷା ମୁଠେ ଦେବା ପାଇଁ କୁଣ୍ଠିତ ହୋଇଲେ। ଧର୍ମ ଦାଣ୍ଡରେ ବାବୁ ଧର୍ମ କରିବ ହେ, ଧର୍ମ କରିବ, ଯାହାକୁ ଯେଉଁ ପ୍ରକାରେ ହରି ଦେଇଥିବା। ଏପଟ ମାଉସୀ ମୋର ଆଣି ମୁଠେ ଦେଲା ରେ, ଆଣି ମୁଠେ ଦେଲା। ଏପଟ ମାଉସୀ ମୋର କବାଟ କିଣିଲା। ଆଉ ଝିଅ ହସ୍ତେ ଦେବ ମାଉସୀ, ପୁଅ ହସ୍ତେ ଦେବ ଲୋ, ପୁଅ ହସ୍ତେ ଦେବ, ନାତି ନାତୁଣୀଙ୍କ ମୁଣ୍ଡେ ଜଟା ହଲୁଥିବା। ହରେ ହରେ ପୁଅ, ତୋର କଣ ଭଦ୍ରାମି ନାହିଁ କିରେ? ଏ ହେ, କାହିଁ ପଚାରୁଛୁ? ଏ ପୁଅ, ଗୋଟେ କାମ କରିବୁ, ଆଉ ମଣ୍ଡିଏ ପକେଇବୁ କି? ଏ ବା ଖୋରା ଠିକରେ ପଡୁନି। ହଁ ରହ।
ପୁରୋହିତେ।
ତୋ ନାଁଟା?
ମୋ ନାଁ ଗୁଣ୍ଡୁଚି।
ଗୁଣ୍ଡୁଚି?
ମୁଁ ସବୁଆଡେ କଣେଇ କଣେଇ ଉଣ୍ଡୁଛି।
ତା ବଢିଆ ନା ଆଉ।
ମୋ ଭଲ ନା ହରିଆ।
ହରିଆ।
ମୋ ଦେହରେ ଫୁଲଳିଆ।
ଆଉ ଆଛେନି ରେ ବାପା, ତୋ ହସ ତ ପୁଅ ନା, ତୋ ହସ 2.5 ଟଙ୍କା ପଡ଼ିବ। ଆଉ ହସେନି। ଆରେ କାଇଁ ଡାକିଲୁ କହିଲୁ?
କବି ସେଠି କରୁଛି।
କରୁଛି। ଏ ବାପା, ଏ ଅଣ୍ଟା ଭାଗିଯିବ, ଜୋରେ କରନି।
ମୋ ବୋଉ କହିଛି କେତେବେଳେ ଅଣ୍ଟା ଭାଙ୍ଗିବୁନି ବୋକା ହେଇଯିବୁ।
ହଁ। ନାଇଁ ନାଇଁ, ହଁ, କାଇଁ ପଚାରୁଛୁ? ତ ମୁହଁ ଯୋଉ ସୁନ୍ଦରିଆ। ହଁ, ହସିଲେ ଆହୁରି ସୁନ୍ଦର ଦେଖାଯାଉଛି। ହଁ ଛେନି। ଏ କାଇଁ ଡାକିଲୁ କହ?
ଆଲୋ ମାମୁଁ ଖାଲି ଖାଇବ ବୋଲି ପାଟିକୁ ଭାତ ଚାଲିଛି।
ମାମୁଁ? ମୋ ମାମୁଁକୁ ଭୋକ ହବନି ମୁଁ ଥିଲା ପର୍ଯ୍ୟନ୍ତ। ମୋ ମାମୁଁ ଜଳଖିଆ ଖାଇକି ବଜାଇ ଦେଇଯିବ। ଖାଲୋ ମାମୁଁ। ହଁ।
ଭାଇନା।
ହଁ।
ଆମ ରାଜାଙ୍କର କନ୍ୟା ହଉଛି।
ଓହୋ, ରଜାଙ୍କର ଗୋଟେ କନ୍ୟା ହେଇଛି, ତାପରେ ମୋତେ ଆସିବୁ ଡାକିବା ପାଇଁ।
ଆରେ ଡାକିବ, ଖଡ଼ି ପକେଇବ, ଖଡ଼ି।
ହଁ, ଖଡ଼ି ପକେଇବ।
ହଁ, ତାର ନାମ ଦିଆହବ, ଆସ ଯିବା।
ତାହେଲେ ଡେରି କରିବାନି, ଯିବା। ହଁ, ବାହାର ହେଲୁ ଆମ୍ଭେ, ଆମ୍ଭେ ରାଜ ଯାଉଛି ଶହେ ବାହାର ହେଲୁ ଆମ୍ଭେ। ଏ ଖଚ ମିଛ କହି ପଇସା ନେବୁରେ ବାହାର ହେଲୁ ଆମ୍ଭେ, ଆମ୍ଭେ ରାଜ ଯାଉଛି ସରେ ବାହାର ହେଲୁ ଆମ୍ଭେ। ନାମ ମୋର ଗୋପାଳୀ ପଣ୍ଡା, ମୁଣ୍ଡ ମୋର ହୋଇଛି ନଣ୍ଡା। ଏ ଖଚ ମିଛ କହି ପଇସା ନେବୁରେ ବାହାର ହେଲୁ ଆମ୍ଭେ, ଆମ୍ଭେ ରାଜ ଯାଉଛି ସରେ ବାହାର ହେଲୁ ଆମ୍ଭେ। ହରେ ଗୁଣ୍ଡୁଚି, ଯିବା ଖଡ଼ି ପକେଇବା ନାଇଁ। ବାହାରିଲେ ଛୋଟା ବାବୁ ପଛ ପଟେ ଗୋଟେ ଆବୁ, ବାହାରିଲେ ଛୋଟା ବାବୁ ଖଡ଼ି ପକାଇବା ପାଇଁ ଚାଲୁଛନ୍ତି ଡାବୁ ଡାବୁ, ବାହାରିଲେ ଛୋଟା ବାବୁ। ହରେ ଗୁଣ୍ଡୁଚି, କାଇଁ କୋଉଠି ହେଲେ ତ ଗୋଟିଏ କାହାର ରୂପ ଦର୍ଶନ ନାହିଁ।
ଆସନ୍ତୁ ମହଲ ଭିତରକୁ ଯିବା।
ମହଲ ଭିତରକୁ ଯିବେ?
ହଁ।
ଆଉ ଡେରି କରିବା କରିକି ଚାଲ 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 ଖଡ଼ି ପକେଇବା।
ଆଜ୍ଞା, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ଆମ ମହାରାଜାଙ୍କୁ ଆମ ରାଣୀ ମାଙ୍କୁ ଡାକି ଦଉଛି। ଛାନିଆ କାହିଁ କରିଦଉଛ?
ନାଇଁ, ଡାକ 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 ଡାକ। ଏ ବାପା ବେକେ ଡାକ।
ଆଜ୍ଞା,